ମନ୍ଦିର ମାଳିନୀର ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଡିହିରାକୁଳ। ଏଥି ଐତିହ୍ୟ ସମ୍ପନ୍ନ ଏ ଗାଁ ଭାଇଚାରାର ଗାଁ, କଳା ସଂସ୍କୃତିରେ ଭରପୁର। ଏ ଗାଁରେ ଅନେକ କଳାକାର ରହିଛନ୍ତି। ଗାଁରେ ବୋହିଯାଇଛି ଟାଙ୍ଗଡ଼ା ନଦୀ। ଗାଁ ଲୋକେ କୃଷି ଉପରେ ନିର୍ଭରଶୀଳ। କିଛି ଲୋକ ମଧ୍ୟ ବ୍ୟବସାୟ କରି ପରିବାର ଚଳାଇଥାନ୍ତି। ଆସନ୍ତୁ ଯିବା ଡିହିରାକୁଳ ଗାଁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ ପଞ୍ଚାୟତର ଏ ହେଉଛି ଡିହିରାକୁଳ ଗ୍ରାମ। ଐତିହ୍ୟ ସମ୍ପନ୍ନ ଡିହିରାକୁଳ ଗ୍ରାମ। ଏହି ଗ୍ରାମରେ ତିନୋଟି ୱାର୍ଡକୁ ନେଇ ଗଠିତ। ଏହି ଗ୍ରାମରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଏହିପରିକି ଏହି ଗ୍ରାମରେ ବିଦ୍ୟାଳୟଠୁ ଆରମ୍ଭ କରିକି ଉପସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ବିଶେଷ କରି ଏହି ଗ୍ରାମରେ ଲୋକମାନେ ତନ୍ତୁରେ ବିଭିନ୍ନ ପ୍ରକାର ଲୁଗା ବୁଣି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏହିପରିକି ଏହି ଗ୍ରାମରେ ବିଭିନ୍ନ SHG ଗ୍ରୁପର ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ ନିଜେ ନିଜର ପରିବାର ପ୍ରତିପୋଷଣ ମଧ୍ୟ କରିଥାନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ ପଞ୍ଚାୟତର ଇଏ ହେଉଛି ଡିହିରାକୁଳା ଗାଁ। ମନ୍ଦିର ମାଳିନୀ ଗାଁ ଭାବେ ବେଶ୍ ପରିଚିତ। ତିନିଟି ୱାର୍ଡକୁ ନେଇ ଗଠିତ ଏହି ଗାଁରେ 552 ଜଣ ପୁରୁଷ ଓ 452 ଜଣ ମହିଳା ରହୁଛନ୍ତି। ଗାଁରେ ଜଗନ୍ନାଥ, ହନୁମାନ, ଶିବ, ଲକ୍ଷ୍ମୀ ଆଦି ଦେବାଦେବୀଙ୍କ ମନ୍ଦିର ରହିଛି। ଏଠାରେ ରଥଯାତ୍ରାଠାରୁ ଆରମ୍ଭ କରି ଗୁରୁ ଦିବସ ଯାଏଁ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଓ ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ରହିଛି ଏକ ତନ୍ତୁବାୟ ସମିତି, ଯେଉଁଠି 60ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବୁଣାକାର ବିଭିନ୍ନ ପ୍ରକାର ଶାଢ଼ୀ ଓ ସଲ୍ ତିଆରି କରି ପରିବାର ପୋଷିଥାନ୍ତି। ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି SHG ମହିଳା। ଗାଁରେ ଏକ ଭାଗବତ ଟୁଙ୍ଗି ରହିଛି। ପ୍ରତିଦିନ ଏଠାରେ ଭାଗବତ ପାଠ କରାଯାଇଥାଏ। ପ୍ରତିଦିନ ସଞ୍ଜ ନଇଲେ ଭାଗବତ ଗାଦିରେ ଗାଁ ଲୋକଙ୍କ ଭିଡ଼ ଜମିଥାଏ। ଗାଁର ଏକତା ଓ ଭାଇଚାରା ଅନ୍ୟ ଗାଁ ପାଇଁ ନୂଆ ପରିଚୟ ସୃଷ୍ଟି କରେ। ଗାଁ ଲୋକଙ୍କ ଭଲ ପାଇବା ବେଶ୍ ନିଆରା। ଖବର ପ୍ରସାରଣ ପାଇଁ ଆମେ ଯେତେବେଳେ ଗାଁରେ ପହଞ୍ଚିଲୁ, ସେତେବେଳେ ଗାଁ ଲୋକେ ଆମକୁ ବନ୍ଦାପନା କରି ସ୍ୱାଗତ କରିଥିଲେ।
ଏ ଗାଁର ସକାଳ ଆରମ୍ଭ ହୁଏ ଧର୍ମଠୁ, ସନ୍ଧ୍ୟା ପର୍ଯ୍ୟନ୍ତ ଧର୍ମ ଭାବନା ଲୋକମାନଙ୍କ ମନରେ ଆସେ। ସନ୍ଧ୍ୟା ଏଠି ହନୁମାନ ଆଳତୀଠୁ ସେଠି ଗୋପୀନାଥ ଆଳତୀ ପର୍ଯ୍ୟନ୍ତ ଆମର ଦିନ ସନ୍ଧ୍ୟା ସମୟଟା ଚାଲିଯାଏ।
ପ୍ରାୟତଃ 300 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବରୁ ଏ ତାଳପତ୍ର ଗାଦି ପୂଜିତ ହୋଇ ଆସୁଛନ୍ତି। ଗୋଟିଏ ଗାଦି ନୁହେଁ, ଦୁଇଟି ଗାଦି। ଗୋଟେ ହେଉଛନ୍ତି ସ୍ଥାୟୀ ଗାଦି, ଆଉ ଯେଉଁ ଅନ୍ୟ ଗାଦି ହେଲା ଚଳନ୍ତି ପ୍ରତିମା। ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ଭଗବତ ପ୍ରେମ ଜାତ କରିବା, ଏଇ ଦୃଷ୍ଟିକୁ ଆଖି ରଖି ଏଇ ସଂସ୍ଥା ଗଠିତ।
ଆଉ ରୋଜଗାରକ୍ଷମ କହିତେ ଗଲେ ଏଠି ଆମର ସୋସାଇଟି ଗୋଟେ ଅଛି, ତନ୍ତୁବାୟ ସହଯୋଗ ସମିତି। ସେଠି ବି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କର୍ମକୁଶଳ କରିକି ଯେମିତି ତାଙ୍କର ଜୀବିକା ନିର୍ବାହ କରନ୍ତି। ଆଉ ପାଖାପାଖି କହିତେ ଗଲେ କଳାର ଗ୍ରାମ କହିଲେ ଏଇଟା ଚଳେ। ଏଇଠୁ କଳାର ଉତ୍ପତ୍ତି।
ଏଇ ତନ୍ତବାୟ ସହଯୋଗ ସମିତିରେ ମୁଁ କାମ କରେ। ଏଠି ପ୍ରାୟ 60-70 ଜଣ ଲେଡ଼ିସ୍ ଆଉ ଜେଣ୍ଟସ୍ ମିଶିକିରି କାମ କରୁଛନ୍ତି। ଶାଢ଼ୀ, କାଟିଆ, ଧୋତି, ଧୋତି ଯୋଡ଼ ଆଉ ସ୍କାର୍ଫ, ଏଇସବୁ ଜିନିଷ ଆମେ ପ୍ରସ୍ତୁତ କରୁ।
ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବିଭିନ୍ନ ମନ୍ଦିରରେ ଘଣ୍ଟ ଓ କୀର୍ତ୍ତନ ଶବ୍ଦ ଗାଁରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଗାଁରେ 60ରୁ ଅଧିକ କଳାକାର ରହୁଛନ୍ତି। ସମସ୍ତେ ସରକାରୀ ଯୋଜନାରେ ଭତ୍ତାର ସୁବିଧା ପାଉଛନ୍ତି। ଗାଁରେ ଅନେକ ବିକାଶ ହୋଇଛି ସତ, କିଛି ସମସ୍ୟା ମଧ୍ୟ ରହିଛି। ଜଳସେଚନର ବ୍ୟବସ୍ଥା ନଥିବାରୁ ଚାଷ କାମରେ ବାଧା ଉପୁଜୁଛି। ପାନୀୟ ଜଳ ଓ ଗମନାଗମନ ପ୍ରମୁଖ ସମସ୍ୟା। ଏଥିସହ ଗାଁରେ ଏକ କମ୍ୟୁନିଟି ଗୃହ ପାଇଁ ଦାବି ହେଉଛି।
ମୟୂରଭଞ୍ଜ ଏବଂ ବାଲେଶ୍ୱର ଯିବାର ଶେଷ ସୀମା। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଗାଡ଼ି ଆସୁଛି, ଯାହାକି ଦୁର୍ଘଟଣା ଶିକାର ହେଉଛନ୍ତି। ତ ମୁଖ୍ୟ ସମସ୍ୟା ଯେ ପ୍ରତ୍ୟେକ ଦିନ ଏ ଯେଉଁ ଅଘଟଣରୁ ଆମେ ରକ୍ଷା ପାଇପାରନ୍ତୁ ସେ ବାଇପାସ୍ ରୋଡ଼ ପାଇଁ। ଏବଂ ବିଶେଷ ଅସୁବିଧା ହେଉଛି ପାନୀୟ ଜଳ।
ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଏସବୁ କରିବା ପାଇଁ ଗୋଟେ ନିହାତି କଲ୍ୟାଣ ମଣ୍ଡପ ଆବଶ୍ୟକତା ଅଛି। ଆଉ ଅନ୍ୟାନ୍ୟ ଆବଶ୍ୟକତା ଯଦିଓ ବି ଅଛି, ତାହା ସରକାର ଏଇ ଦୃଷ୍ଟିକୁ ଆମ ଏଇ ଆବଶ୍ୟକତା ଦୁଇଟା ଯେଉଁ ଅଛି ଦୃଷ୍ଟି ଦେଲେ ଆମେ ଉପକୃତ ହେଇଥାନ୍ତୁ ବୋଲି ମୁଁ ମନେ କରେ।
ତେବେ ଏହି ଗ୍ରାମରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ କି ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ କ'ଣ କହୁଛନ୍ତି ଉଦଳା ବିଧାୟକ ଭାସ୍କର ମଢ଼େଇ, ଆସନ୍ତୁ ଶୁଣିବା।
ବିଶେଷ କରି ତାଙ୍କର ବାଇପାସ୍ ରୋଡ଼ ଗୋଟେ ଆବଶ୍ୟକତା ଅଛି। ଆମେ ସରକାର ବି ମଧ୍ୟ ପ୍ରସ୍ତାବ ଦେଇଛୁ, ସରକାର ତାକୁ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଫଣ୍ଡିଂ ବ୍ୟବସ୍ଥା ହେଲେ ସରକାର କରିବେ। ଏକ ଦୁଇ, ପିଇବା ପାଣିର ସମସ୍ୟା ଅଛି, ସେଟା ମେଘା ଲିଫ୍ଟ ଇରିଗେସନ ମାଧ୍ୟମରେ ସରକାର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ଚାଷ ଜମିକୁ ପାଣି, ଯେହେତୁ ଇରିଗେଟେଡ ହିସାବରେ ଯେହେତୁ ସୁନେଇ ଡ୍ୟାମର ପାଣି ସେଠି ପହଞ୍ଚୁଛି, ସେଥିପାଇଁ ସରକାର ଅନ୍ୟ ଦିଗରେ ଗୁରୁତ୍ୱ ଦେଇନାହାନ୍ତି। ଏ କଥାଟି ମୋ ନଜରକୁ ଆସିଲା, ମୁଁ ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପନ କରିବି। ତାଙ୍କର ଯେଉଁ ବୈଠକଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ଯେଉଁ ବାହାରୁ ଅତିଥିମାନେ ଆସୁଛନ୍ତି, ଆପାତତଃ ରହଣିର ବ୍ୟବସ୍ଥା ସୁନ୍ଦର ହେବ, ସେଇଥିପାଇଁ କମ୍ୟୁନିଟି ହଲ୍ର ଡିମାଣ୍ଡ ଅଛି। ମୁଁ ନିଶ୍ଚିତ ଏ କଥାକୁ ମନେ ରଖିଲି, କଲେକ୍ଟର ଏବଂ ସରକାରଙ୍କ ପାଖରେ ମୁଁ ଉପସ୍ଥାପନ କରିବି କମ୍ୟୁନିଟି ହଲ୍ର କେମିତି ବ୍ୟବସ୍ଥା ହେଇପାରିବ।